ସନ୍ଧ୍ୟା ସମୟ, ବାହାରେ ଚାଲିଛି ମୌସୁମୀର ଝିପ୍ ଝିପ୍ ବର୍ଷା ଏବଂ ଏହି ସମୟରେ ଆମ ପାଉଡ଼ି ଭୂୟାଁ ଜନଜାତିର ବିଶୁ କାକାଙ୍କ ଘରେ ଚାଲିଛି ଦେଶୀ କୁକୁଡ଼ା ତରକାରୀ ପ୍ରସ୍ତୁତିର ଆୟୋଜନ। ତେଣୁ ବ୍ଲଗଟିରେ, ଆଜିର ବ୍ଲଗରେ ଆମେ ଦେଖିବା ଦେଶୀ କୁକୁଡ଼ା ପ୍ରସ୍ତୁତ କରୁଛନ୍ତି ଆମ ପାଉଡ଼ି ଭୂୟାଁ ଜନଜାତିର ବିଶୁ କାକାଙ୍କ ଘରେ କାକା, ଖୁଡ଼ି ଏବଂ ତାଙ୍କ ଝିଅ ମିଶିକି ତରକାରୀଟି ପ୍ରସ୍ତୁତ କରିବେ ସନ୍ଧ୍ୟା ସମୟରେ। ଏପଟେ ଆରମ୍ଭ ହେଇଗଲାଣି କୁକୁଡ଼ାଟିର ପର ଛଡ଼େଇବା ପାଇଁ ପାଣି ଗରମ କଲେଣି ଆମ ଖୁଡ଼ି, ଆଉ ଭଉଣୀ କଇଁ ଆମର ରସୁଣ ମସଲା ସବୁ ପ୍ରସ୍ତୁତ କଲାଣି। ରସୁଣ ଛଡ଼େଇକି ପ୍ରସ୍ତୁତ କଲାଣି, ରେଡ଼ି ହେଲାଣି ମସଲା କରିବା ପାଇଁ। ରାନ୍ଧିବୁ ତୁ ଆଜି?
କିଏ?
ତୁ? ଆଉ କିଏ ରାନ୍ଧିବ? ମୁଁ ଜାଣିନି। ଡାଲି ତୁ ରାନ୍ଧେ, ମାଂସ ବି ତୁ ରାନ୍ଧିବୁ। ଆଜି ଆମ ଭଉଣୀ କଇଁ ରାନ୍ଧିବ ଦେଶୀ କୁକୁଡ଼ା ତରକାରୀ। ପାଣି ଗରମ ହେଇଯିବାରୁ ଖୁଡ଼ି ଆମର ନେଇ ଆସିଛନ୍ତି ଗରମ ପାଣିକୁ ବାହାରକୁ ଏବଂ ସେଥିରେ ଖୁଡ଼ି ନିଜେ ଆଜି ସଫା କରିବେ କୁକୁଡ଼ା। ଯେହେତୁ କାକା ବର୍ତ୍ତମାନ ଘରେ ନାହାନ୍ତି, ଟିକେ ବାହାରକୁ କୌଣସି କାର୍ଯ୍ୟରେ ଯାଇଛନ୍ତି, ତେଣୁ ଖୁଡ଼ି ନିଜେ ସେ କୁକୁଡ଼ାର ପର ଛଡ଼େଇବେ। ଆମ ଜନଜାତିଙ୍କର ମହିଳାମାନଙ୍କର ଏଇଆ ହେଲା ଗୋଟେ ବିଶେଷ ଗୁଣ ଯେ ସେମାନେ ସବୁ କାମରେ ଦକ୍ଷ। ସେମାନେ କୁକୁଡ଼ା ସଫା କରିବାଠୁ ନେଇକି କୁକୁଡ଼ା କାଟିବା ଏବଂ ରାନ୍ଧିବା ସବୁଥିରେ ସେମାନେ ଦକ୍ଷ। ଧାନ କ'ଣ କରିଥାନ୍ତେ?
ତୋଲାର ବିଛୁ ଯେ ସେ ତ ମୁଁ ଥିଲି ଡାକି ଗଲେ, ମୁଁ କଇ ଆଉ ବ୍ଲକରୁ ଆଣିଛନ୍ତି ପୁରା।
ବୁଣି ସାରିଦେଲଣି ଧାନ?
ସରିଲାଣି, ଆଉ ଶେଷ ଆଉ 3-4 ଦିନ ପରେ।
କେତେ ପଇସା କି?
କିଏ?
ତମେ?
ଦେଇଥିଲ କି?
ଦେଇଥିଲ କି ନାହିଁ?
ପଚାରେ ଦେଖ।
ବାବା ଟିକେ
ପଳାଇଛନ୍ତି ଆଡ଼େ ଲାଗିଲା କଇ।
ଚାଲିଛି ପିଆଜ ବଟା, ତା ସହିତ ରସୁଣ ବଟା ହବ।
ହଁ ଚାଲ, ହଁ କାଲି ଯିବା। ଆଉ କହି ଦେଖ, ମୁଁ କହି ବେଶୀ ଲୋକ ଲୁଗା ଦେବା।
ସକାଳ ପଳାବେ।
ତରକାରୀ ପାଇଁ କଡ଼େଇ ବସିଲା।
ଯାତ୍ରା ଏତିକ।
କାକି ନାହିଁ, କିଛି ନାହିଁ।
ପିଆଜ ବଟା ତାପରେ।
କଥା ତିକ ଆମର ତିକ ଯାତ୍ରାଟା ଛାଡ଼ କଥା, ତିକ ଯାତ୍ରାଟା ବଡ଼ ଏ ସେତିକ ଏ ତ ନାତୁଣୀ I ବୋଲ କିଛି କରି ଏ ଯାତ୍ରା ଏତିକ।
ଜିରା ଗୁଣ୍ଡ ପଡ଼ିଲା ପାଣିରେ, ତାପରେ ଲଙ୍କା ଗୁଣ୍ଡ, ଚିକେନ ମସଲା ଆଉ ହଳଦୀ ଗୁଣ୍ଡ।
ଇଏ ଝୋକ ମକଡ଼ା।
ଝୋକ ମକଡ଼ା।
କାଲି କଣ ବାହାଘର ଯିବ?
ବୁଢୀ
ଆମେ
ବାହାଘର ପାରିବୁନି।
ଅଜା ଡାକିବ ଆଇଲା ନାଇଁ ଡାକନ୍ତା।
କାଟ
ତମେ।
ହଁ ଦେ ତୋର ବଡ଼ାଇ ରୋ ବଡ଼ାଇ।
ପଡ଼ିଲା ଆଳୁ।
କାକୁଇ କାକୁଇ କହି କହୁନୁ।
ତୋର ମା ରୋ ବଡ଼େ ରୋ ବଡ଼େ।
ମା
ଗୀତା କଥା।
ନାଇଁ ଯିବା।
ସପୁର ଖାଇବ ସପୁର ବସା ଯାକେ ରାନ୍ଧା
ଯେ କାଲି କିରା କରିବୁ କହ।
କେତେ ଟଙ୍କା?
ମୋର ଘର କିଟା ନା କେତେ ଦିଏ ତମର ଗାଁକି ଆସ ତମର ପୁଟରି ମାଉସୀ ରାଗିଥାନ୍ତ କେତେ ଦିନ ରାଗିଥାନ୍ତ।
ତିକର କରିଦେ ଆମ ସାରେ ଝିଅ ଗାଡ଼ି ପୁଅ।
ଦେଖ ତ।
ଏଟା
ଆଳୁ ସିଝି ଯାଇଛି। ହେଇଯାଇଛି, ସେ ଓହ୍ଲେଇ ଦେ ତାହେଲେ।
କେନ ବୋତର ତ ବାପି ମୁଇଁ ଆମର ତିନି ମଛା ତାଙ୍କେ ବରାତା ଦୁଇ ଜଣ ପାଞ୍ଚ ଜଣ ତମ ଛଅ ଜଣ ସବୁ ସାତ ଜଣ ଗେସର ସାତ ଜଣ।
ସମସ୍ତଙ୍କର ହିସାବ ହେଇକି ପଡ଼ିଛି ଚୌପତି ଆଉ ଗିନା।
ଆମେ ଯାହା ଦେବୁ ତ হবে।
ତାପରେ ଏବେ ବାଣ୍ଟିବେ ଖୁଡ଼ି।
ବୋଲର କେତେ ଖାତା
ପେଟ୍ରୋଲ।
ବାପା ତ ତଳ ଘରେ ଶୋଇବନି କିରେ? ଏଇଠି ରଖିଥିଲା କି ରଖିଲେ ସିନା ବାପି କି।
ଭଲ ଦେଖାଯାଏ।
ତ ଦୁଇ ଭାଇ ଦିଅ ଆସନ୍।
ଆରେ ଆଗରେ ଖାଅ।